ॐ वेदमगनमदेवयजनं पृथिव्या यत्र देवासो अजो सन्ता विश्वे ऋक्सामाभ्यागुं सन्तरं दयजुर्वी रायस्पसेण समिसमदेम इमा आपस्समुमे सन्तो देवी रसधेत्राय सधिते मयि न गुहिंसि। हरिः ओम।
ଛୋଟା ବମ୍ ବଡ଼ା ଧମାକା। ଏ ବେଦରୁ ଆପଣ ତ ଏକଥା ବୁଝିପାରୁଥିବେ, ଜଣେ 12 ବର୍ଷ, ଜଣେ 13 ବର୍ଷ, କିନ୍ତୁ ମୁହଁରେ ଅନର୍ଗଳ ବେଦ। ଇଏ ହେଉଛି ପୁରୀର ଚିତ୍ର। ପୁରୀ ରଥ ସାମ୍ନାରେ ଦୁଇ ଜଣ ଆମେ କହିପାରିବା ସନ୍ଥ କହିପାରିବା, କିନ୍ତୁ ପାଠ ପଢ଼ୁଛନ୍ତି। କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଆପଣ?
7।
ତମେ?
7।
ସେଭେନ୍ଥ କ୍ଲାସ୍ରେ ଦୁଇ ଜଣ ଯାକ ପଢ଼ୁଛନ୍ତି। ବେଦ ପାଠ ଏତେ ସୁଚାରୁ ରୂପେ ବେଦ କେମିତି ଶିଖିଲେ? କେଉଁଠି ଶିଖିଲେ ବେଦ?
ଗୁରୁଜୀଙ୍କଠୁ।
କେଉଁଠି ରହୁଛନ୍ତି, କେମିତି ଶିଖୁଛନ୍ତି?
ଆମେ ବଳରାମ ମଠରେ ରହୁଛୁ। ଗୁରୁ
ବେଦ ଶିଖୁଛ କେତେ ଦିନ ହେଲାଣି?
ବର୍ଷେ ହେଲାଣି।
ବର୍ଷେ ହେଲାଣି ଶିଖୁଛନ୍ତି ଦୁଇ ଜଣ। ତୁମେ ବି ବର୍ଷେ ହେଲାଣି?
ହଁ।
ଇଏ କେମିତି ପ୍ରାକ୍ଟିସ୍, କେମିତି ଇଚ୍ଛା ହେଲା ବେଦ ଶିଖିବା ପାଇଁ ଏତେ କମ୍ ବୟସରୁ?
ଆଗରୁ ମୋ କାକା ଥିଲେ ଆଗୁଆ, ସିଏ ଭଲ ପାଠ ପଢ଼ିକି ବାହାର ଦେଶରେ ପୂଜା କରୁଛନ୍ତି, ତାଙ୍କଠୁ ଶିଖିକି ମୁଁ ଏଠିକି ଆସିଲି।
ଆଚ୍ଛା, ତାପରେ ଏବେ କ'ଣ ପ୍ଲାନ୍ କରିଛ?
ପ୍ଲାନ୍ କରୁଛି ମହାପ୍ରଭୁଙ୍କ ବିଷୟ ଯାହା ହେଲା, ଯାହା ଆମକୁ ମିଳିଲା ସେ
କରିବ। ତମେ କ'ଣ ପ୍ଲାନ୍ କରିଛ ବାବା?
ସେ ପ୍ଲାନ୍ ମୁଁ ବଡ଼ ହେଇକିରି ଗୋଟେ ଭଗବାନଙ୍କ ସେବା କରିକିରି ଇଏ ଗୋଟେ କର୍ମକାଣ୍ଡ ହେବି।
ହଁ, ଏବେ କେତେ ପାଠ ଶିଖିଲଣି, କେତେ କାର୍ଯ୍ୟକ୍ରମ ଶିଖିଲଣି?
ଆମେ କାର୍ଯ୍ୟକ୍ରମ ଦିଅଙ୍କ ସେବା ଏଇଟା ଆମେ ତ ଶିଖୁଛୁ, ଆଉ ପଢ଼ାପଢ଼ି ସଂସ୍କୃତ ଏଇଟା।
ଆଉ କେତେ ସମୟ ଲାଗିବ ଆପଣଙ୍କୁ କର୍ମକାଣ୍ଡ ହେବା ପାଇଁ?
6 ବର୍ଷ।
ଆଉ ଥୋଡ଼ି 6 ବର୍ଷ ଆଉ ଲାଗିବ।
6 ବର୍ଷରେ ପ୍ରିପେୟାର ହେଇଯିବେ?
6 ବର୍ଷରେ ପୁଣି ଯୋଉ ଇଞ୍ଜିନିୟରିଂ ଯିବୁ ଆମେ ପରୀକ୍ଷା ଦେବୁ।
ଆଚ୍ଛା, ତାପରେ?
ତାପରେ ଆମର ହେଇଗଲା ଚାକିରି।
6 ବର୍ଷ ଏଇନା ପାଠ ପଢ଼ିବେ। ନିଶ୍ଚିତ ଭାବେ ଏବେ ଦୁଇ ଜଣ ବେଦ ପାଠ କରୁଥିଲେ, ଆପଣ ଶୁଣୁଥିବେ, 12 ବର୍ଷ 13 ବର୍ଷର ବାଳକ, ଯେଉଁମାନେ କି ଜୀବ ଅଗରେ ବେଦ ରଖିଛନ୍ତି ଆଉ ବେଦକୁ ଅନର୍ଗଳ ଗାଉଛନ୍ତି, ତାହା ବି ରଥ ସାମ୍ନାରେ ଜଗା ଦୁଆରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।